ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ପୁରୀ ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଆମ ଅଞ୍ଚଳର ଝିଅ, ଆମ ମାଟିର ଝିଅ ଲୋପାମୁଦ୍ରା ପ୍ରଧାନ ଆଜି 66 ର୍ୟାଙ୍କ ପାଇଛନ୍ତି ଏବଂ ଏଇଠି ପିପିଲି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ପିପିଲି ଏନ୍ଏସି ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଧରଣୀ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବହୁ ଅଞ୍ଚଳର ମୁରବୀମାନେ, ଲୋକ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା ଏବଂ ତା ସହିତ ସିଏ ଗୋଟେ ଇନ୍ସପିରେସନ୍ ହେବେ ଆଗାମୀ ଜେନେରେସନ୍ ପାଇଁ, ଆମ ଅଞ୍ଚଳର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଆଇଏଏସ୍ ହେବା ପାଇଁ ଚାହୁଁଛନ୍ତି, ଓଏଏସ୍ ଅଫିସର ହେବା ପାଇଁ ଚାହୁଁଛନ୍ତି। ସିଏ ବି ମଧ୍ୟ ତାଙ୍କର ଆହୁରି ଆଗକୁ ମଧ୍ୟ ଚିନ୍ତାଧାରା ରହିଛି। ସିଏ ଆଇଏଏସ୍ ପରୀକ୍ଷା ମଧ୍ୟ ଲୋପାମୁଦ୍ରା ତା ପାଇଁ ମଧ୍ୟ ପ୍ରିପାରେସନ୍ ଜାରି ରଖିଛନ୍ତି ବର୍ତ୍ତମାନ। ଏବଂ ତା ସହିତ ସିଏ ବି ଗୋଟେ ଖୁସିର କଥା ଏଇଆ ଯେ ସିଏ ମଧ୍ୟ, ମୁଁ ତାଙ୍କୁ ଯେତେବେଳେ ଆଲୋଚନା କରୁଥିଲି, ସେ କହୁଥିଲେ ସିଏ ବି ମଧ୍ୟ ତାଙ୍କର ଲକ୍ଷ୍ୟ ରହିବ ଆଉ ଯେଉଁମାନେ ଆଗାମୀ ଦିନରେ ଓଏଏସ୍ ପରୀକ୍ଷା ଦେବେ, ଆଇଏଏସ୍ ପରୀକ୍ଷା ଦେବେ ଏବଂ ଅନ୍ୟାନ୍ୟ ସରକାରୀ ପରୀକ୍ଷା ଦେବେ, ତାଙ୍କୁ ମଧ୍ୟ ସାହାଯ୍ୟ କରିବେ, ତାଙ୍କୁ ମଧ୍ୟ ଗାଇଡ଼ କରିବେ ଏବଂ ଆଶା କରିବା ସିଏ ଆଗାମୀ ଦିନରେ ଭଲ ଦାୟିତ୍ୱ ନିଅନ୍ତୁ ଏବଂ ଏମିତି ଆଗକୁ ଯାଆନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ଆମ ଅଞ୍ଚଳର ଆହୁରି ଅନ୍ୟ ଛାତ୍ରଛାତ୍ରୀମାନେ ଆଗକୁ ଆସନ୍ତୁ।